Hi everyone, welcome back to my channel. ଆଜି ମୁଁ ଆପଣମାନଙ୍କୁ ଦହି ଛୁଙ୍କ ପଖାଳ କରିକି ଦେଖେଇବି। ସେଥିପାଇଁ ମୁଁ ଫାଷ୍ଟ ଭାତ, ଉଷୁନା ଭାତ ଏଠି ନେଇଛି। ଆପଣ ଏଇଟା ଅରୁଆ ଭାତ ବି ନେଇପାରିବେ। ତାପରେ ମୁଁ ସେଥିରେ ଗୋଟେ ଗ୍ଲାସ୍ ପାଣି ଦେଇଦେଉଛି। ତାପରେ ସେଥିରେ ଆପଣ କିଛି ଦହି ତାପରେ ପକାଇବେ। ତାପରେ ଧନିଆ ପତ୍ର କାଟିକି ତା ଉପରେ ପକାଇବେ। ଏବେ ସେଥିରେ ଛୁଙ୍କ ଆମେ ଦେବା। ତ ସେଥିପାଇଁ ମୁଁ ଫାଷ୍ଟ କିଛି ତେଲ ଗରମ କରିଦେଉଛି। ତାପରେ ଆମେ ସେଥିରେ ଗୋଟେ ଚାମଚ ସୋରିଷ ଆଉ ଶୁଖିଲା ଲଙ୍କା ଆଉ ଯେଉଁ ଭୁର୍ସୁଙ୍ଗା ପତ୍ର, ଯେଉଁ କରି ଲିଭ୍ସ ଅଛି, ତାକୁ ଆମେ 8-10ଟା ପକାଇକି ଛୁଙ୍କ ଦେବା। ତ ଏଥିରେ ଭଲ ଫ୍ଲେଭର୍ ଆସିବା ପାଇଁ ମୁଁ କିଛି ଯେଉଁ ଆମ୍ବ କଷିଆ ଅଦା, ତ ତାକୁ ଟିକେ ଗ୍ରେଟ୍ କରିକି ପକାଇ ଦେଇଛି ଭଲ ଫ୍ଲେଭର୍ ଆସିବା ପାଇଁ। ତ ୟା ବଦଳରେ ଆପଣ ହେଙ୍ଗୁ ବି ପକାଇ ପାରିବେ। ଏହାଦ୍ୱାରା ଭଲ ଭଲ ଟେଷ୍ଟ ଆସିଥାଏ, ପଖାଳର ଫ୍ଲେଭରଟା ଭଲ ଆସିଥାଏ। ତ ୟାକୁ ଆପଣ ଭଲ ଭାବରେ ମିକ୍ସ କରିଦେବେ। ତାପରେ ଆପଣ ସ୍ୱାଦ ଅନୁସାରେ ଲୁଣ ପକାଇଦେବେ। ତ ଯଦି ଆଉ ପାଣି ଦରକାର ହେଉଛି, ଆପଣ ପାଣି ବି ଦେଇପାରିବେ। ତ ଏଇଟା ମାନେ ଯଦି ଆପଣଙ୍କର କିଛି ଭାତ ବଳି ଯାଇଛି, ତ ଏମିତି ପଖାଳ କରିକି ଆପଣ ଖାଇପାରିବେ, ବହୁତ ଟେଷ୍ଟ ଲାଗେ। ଏଇଟା ସ୍ପେଶାଲି ଖରାଦିନେ ଖାଇବାକୁ ବେଶୀ ଭଲ ଲାଗେ। ତ ଏମିତି ଗୋଟେ ଥର କରିକି ଟ୍ରାଏ କରନ୍ତୁ, କେମିତି ଲାଗୁଛି। ତାପରେ ଆପଣଙ୍କର ଏକ୍ସପିରିଏନ୍ସ ମୋ ସହିତ ସେୟାର କରନ୍ତୁ। Thank you.